ଏବେ ଜଷ୍ଟ ବାହାର କଲ। ଆଁ, ବିଡ଼ା କେତେ?
10।
ଭଲ ଅଛି ତ?
ଦେଖୁନ।
ବଢ଼ିଆ ଅଛି, ଫ୍ରେଶ୍ ଶାଗଟା ଆଉ ନା। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆକ୍ଚୁଆଲି ହେଉଛି ଆମେ ଆମ ଜିଲ୍ଲାର, ଆମ ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ଛତୁ ଫାର୍ମକୁ ଯାଇଥିଲୁ। ତ ଗଲାବେଳେ ଏମିତି ଏକ ଜାଗା ଦେଖିଲୁ, ସେ ଜାଗାରେ ଆକ୍ଚୁଆଲି ଏ ବର୍ଷ ଖାଲି ମରିଛନ୍ତି 7 ଜଣ ଖଣ୍ଡେ ମରିଛନ୍ତି। ଖତରନାକ, ମାନେ ଏମିତି ଜାଗା, ଥରେ ସେ ଭିତରକୁ ଭାଇ ଯଦି କିଏ ଭାଇ ଭୁଲରେ ପଶିଗଲା ନା, ଫାଇନାଲ୍ ମରିବ, ଆଉ ବାହାରି ପାରିବନି। ଦେଖନ୍ତୁ ଭିଡ଼ିଓଟା, ପୁରାପୁରି ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଏ ଜାଗାଟା ଦେଖିପାରୁଥିବେ, ଏ ଜାଗାରେ ଅଧିକ ଆକ୍ସିଡେଣ୍ଟ ହେଉଛି। ଆପଣ ଦେଖିପାରୁଥିବେ, ସେ ଟାଇପ୍ ଯଦି କିଏ ଯଦି ସ୍ପିଡ଼ ଗାଡ଼ି ଆଉଛି, ଯଦି ସପୋଜ ମଦ ପାଣି ପିଇକି ସିଧା ଯଦି ଭୁଲ ଭାଲ କଲା, ଏ ରାସ୍ତା ଯଦି ଜାଣି ନ ପାରିଲା, ସେ ଗାତରେ ଡାଇରେକ୍ଟ ପଇକିରି ମରିବେ। ଏଇଠି ଭିତରେ ପଇଲା ଆଉ ବାହାରିବାର ଚାନ୍ସ ନାହିଁ। ଆପଣ ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଏଇଟା। ଆକ୍ଚୁଆଲି ଏ ଜାଗା ଯେଉଁ ଦେଖିପାରୁଥିବେ, ଏଇ ଜାଗା ବହୁତ ଆକ୍ସିଡେଣ୍ଟ ହେଇଛି। ଏ ଲୋକାଲ ଲୋକ ଆଙ୍କେ ହେଉଛନ୍ତି, ମାନେ ଆମ ଗାଁ ପାଖ ଲୋକ, ତ ସେଇଥିପାଇଁ ଆଙ୍କେ ସବୁ ଜାଣିଛନ୍ତି, ତ କହୁଛନ୍ତି ବହୁତ କିଛି ଆକ୍ସିଡେଣ୍ଟ ହେଇଛି ଏ ରାସ୍ତା। ନାଇଁ ବାପା? ବହୁତ ହେଇଛି ନା?
ହେଲାଣି।
4-5 ଥର ଖଣ୍ଡେ ଆକ୍ସିଡେଣ୍ଟ
ହେଲାଣି, ଖାଲି ମରିବା ପାର୍ଟି ଏବେ ଆଗା 6 ଜଣ ରାଇଦଳର ପାର୍ଟି, ରାଇଦଳ ତିନି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେଉଁ ଟାଇପ୍ର ଗାତ। ତ ଏଇ ଗାତରେ ଏ ବର୍ଷ ବହୁତ ଲୋକ ମରିଛନ୍ତି। ତ ମୁଁ ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମଦ ପିଉଛନ୍ତି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମଦ ପିଅନ୍ତୁ ନାହିଁ ଦୟାକରି। ଯଦି ଆପଣ ପିଉଛନ୍ତି, ଡ୍ରାଇଭ୍ କରନ୍ତୁ ନାହିଁ। ମଦ ପିଇକି ଟିକେ ବି ଡ୍ରାଇଭ୍ କରନ୍ତୁ ନାହିଁ। ତ ଦେଖିଲା ପରେ ଆମେ ବାହାରିଲୁ ଛତୁ ଫାର୍ମକୁ। ତ ଏହିପରି ଛତୁ ଫାର୍ମଟି ଦେଖନ୍ତୁ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆମେ ଆପଣ ଯେଉଁ ବିଜନେସ୍ ପ୍ଲାନିଂ କଥା କହୁଥିଲି, ଯେଉଁ ଛୋଟ ବିଜନେସ୍, ଆକ୍ଚୁଆଲି ବିଜନେସ୍ଟା ହେଉଛି ଯେଉଁ ଛତୁ ଚାଷ କଥା କୁହାହେଉଥିଲା। ବର୍ତ୍ତମାନ ମୁଁ ଅଛି ଆମ ଏରିଆର, ମାନେ ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ଛତୁ ଫାର୍ମ ଏଇଟା ଆକୁ କୁହାଯିବ। ତ ମୁଁ ଆପଣମାନଙ୍କୁ ଭିତରେ ବି ଦେଖେଇ, ଟୋଟାଲି ଆପଣ ଦେଖିପାରୁଥିବେ, ଏଇଠୁ ଆରମ୍ଭ କରିକି, ସେ ପାଖରୁ ଆରମ୍ଭ କରିକି ସେ ଭିତରେ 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 ସବୁଆଡ଼େ ଛତୁ ଚାଷ ହେଇଛି। ଆପଣ ଦେଖିପାରୁଥିବେ, ସବୁଠାରୁ ଏଇଟା ବଡ଼ ଫାର୍ମ କହିଲେ ଆପଣମାନେ ଅତ୍ୟୁକ୍ତି ହେବ ନାହିଁ। ଏ ଏରିଆର ବଡ଼ ଫାର୍ମ। ଆକ୍ଚୁଆଲି ସାର୍ ବି ଆମ ସହିତ ଅଛନ୍ତି, ଯିଏକି ଛତୁ ଫାର୍ମର ମୁଖ୍ୟ। ଆକ୍ଚୁଆଲି ତାଙ୍କେ ଏଇ କାମ କରିବା ବଦଳରେ ତାଙ୍କର ପ୍ରଫେସନ୍ ଅଲଗା, କିନ୍ତୁ ଏଇଟା ତାଙ୍କେ କରୁଛନ୍ତି। ଆଉ ତା ସହିତ ଛତୁ ମଞ୍ଜି ଯେଉଁଟାକି ମୁଖ୍ୟ ନିହାତି ଦରକାର, ତ ଛତୁ ମଞ୍ଜି ବି ସାର୍ ସେଇଟା କରୁଛନ୍ତି। ଆମେ ଆପଣଙ୍କୁ ପରେ ଦେଖାଉ। ସାର୍, କେତେ ଦିନ ହେଲା ଆପଣ ଏ ଛତୁ ଫାର୍ମ କଲେଣି?
2002 ସାଲ।
2002 ସାଲରୁ ଆପଣ ଛତୁ ଚାଷ କଲେଣି। ପ୍ରଥମେ ଷ୍ଟାର୍ଟ କେମିତି କରିଥିଲେ କୁହନ୍ତୁ?
ପ୍ରଥମେ ମୁଁ ଅନ୍ୟ ଜାଗାରେ କରିଥିଲି। ଦୁଇ ଜଣ ସାଙ୍ଗ ମିଶିକିରି ଆମେ କରିଥିଲୁ।
ଆଜ୍ଞା ଆଜ୍ଞା
ତାପରେ ଯେତେବେଳେ ପ୍ରଫିଟ୍ ଟିକେ ଦେଖାଗଲା, ତାପରେ ଏଠି ଗୋଟେ ଜାଗା କିଣିକିରି ସେ ଆରମ୍ଭ କଲୁ।
ଆଚ୍ଛା, ଆପଣଙ୍କର ପରିବାର ବି ଏଥିରେ ହେଲ୍ପ କରୁଛନ୍ତି? ଆପଣଙ୍କର ଭାଇମାନେ ସବୁ ମିଶିକି ଆପଣ କରୁଛନ୍ତି?
ପରିବାର ସମସ୍ତେ ମିଶିକି ହେଲ୍ପ କରୁଛନ୍ତି। ଲେବର ବି 2ଟା ରହୁଛନ୍ତି।
ରଖିଛନ୍ତି ଆପଣ। ତ ତା ସହିତ ଆସନ୍ତୁ କଥା ଇଏ। ତ ସାର୍, ଆଉ ଯଦି ଆମେ ଦେଖିବା, ଯେଉଁ ଯୁବକ ଗୋଷ୍ଠୀମାନେ ଯେଉଁ ଅଛନ୍ତି, ଆମର ଶିକ୍ଷିତ ମାନେ ଯୁବକମାନେ ଅଛନ୍ତି, ତ ସେମାନେ ଯଦି ଛତୁ ଚାଷ କରିବେ ତ ସେମାନେ ପାରିପାରିବେ? ଆପଣ ଭାବୁଛନ୍ତି ସେମାନେ ଛତୁ ଚାଷ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ପାରିପାରିବେ।
ଆରାମସେ ପାରିପାରିବେ। ଏ ସମୟରେ ସାର୍ ଲକଡାଉନ୍ ତ ଚାଲିଛି, ସମସ୍ତେ ତ ଘରେ ଅଛନ୍ତି। ଯଦି ଛତୁ ଚାଷ ଯଦି ସମସ୍ତେ କରିବେ ତାହେଲେ ନିହାତି ଭଲ ହେବ।
କିଛି ଅସୁବିଧା
ଟିକେ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ସାର୍ଙ୍କର ମାନେ କିପରି ବେଡ଼୍ ପଡ଼ିଛି ଛତୁ ମାନେ ଚାଷର। ତ ସାର୍ ଅଲରେଡ଼ି ଛତୁ ବାହାର କରିସାରିଲେଣି, ଛତୁ ଏଇଠୁ ବାହାରି ପଡ଼ିଲାଣି। ଏବେ ସାର୍ଙ୍କର ଅନ୍ୟ କିଛି କାମ ଚାଲିଛି, ତ ସେଇଥିପାଇଁ ଏବେ ପକ୍କା ହେଇନି। ଆପଣ ଦେଖିପାରୁଥିବେ କେତେ ବଡ଼ ଫାର୍ମ ଦେଖୁଥିବେ ଆପଣ। ଏଇ ଯେଉଁ ଏଇଟା ବର୍ତ୍ତମାନ ଅଲରେଡ଼ି ଛତୁ ବାହାରି ପଡ଼ିଲାଣି ସବୁ କିଛି। ତ ସାର୍, ପୁଣି ଥରେ କ'ଣ ଛତୁ ପଡ଼ିବ ଆପଣଙ୍କର ଏବେ ସବୁ କାମପତ୍ର ସରିଲେ?
କାମ ସରିଲେ ଆରମ୍ଭ କରିବା।
କାମ ସରିଲେ ଆରମ୍ଭ କରିବେ। ଆଉ ଯେଉଁମାନେ ବି ଆମ ଗଞ୍ଜାମ ଜିଲ୍ଲାରୁ ଦେଖୁଛନ୍ତି, ଯଦି ଆପଣଙ୍କୁ ମଞ୍ଜି ଦରକାର, ଛତୁ ମଞ୍ଜି ଦରକାର, ସାର୍ଙ୍କର ନିହାତି କଣ୍ଟାକ୍ଟ ନମ୍ବର ନେଇକି ଆପଣମାନେ ମଞ୍ଜି ନେଇପାରିବେ। ସାର୍ ଆକ୍ଚୁଆଲି ମସିନ୍ ଫସିନ୍ ସବୁ ରଖିଛନ୍ତି, ଆମେ ଆପଣଙ୍କୁ ଦେଖାଉବୁ ଆଗକୁ। ଯଦି ଆପଣ ନୂଆରେ ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାର ଲୋକମାନେ ଯେଉଁ ଦେଖୁଛନ୍ତି, ଯଦି ଆପଣ କିଛି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ବାସ୍ ଯେଉଁମାନେ ଷ୍ଟାର୍ଟିଂରୁ କରିବାକୁ ଚାହୁଁଛନ୍ତି, ଯେହେତୁ ସେମାନଙ୍କର ନଲେଜ କିଛି ନଥାଉଛି, ଚାହିଁଲେ ବି ସାର୍ଙ୍କ ଠାରୁ ଆପଣ ଟ୍ରେନିଂ ନେଇପାରିବେ।
ବର୍ଷ ପ୍ରାୟ ଟ୍ରେନିଂ ନେଇକିରି ପ୍ରାୟ ହେଲାଣି ପ୍ରାୟ 20-30ଟା ଖଣ୍ଡେ ଏ ବର୍ଷ କରିଥିବେ।
20-30 ଜଣ ଖଣ୍ଡେ ଆସିକି ଟ୍ରେନିଂ ନେଲେଣି,
ନେଇକିରି କରିକିରି ଉପକୃତ ମଧ୍ୟ ହେଇଛନ୍ତି।
ଉପକୃତ ହେଇଛନ୍ତି। ତ ସାର୍ ବି ହେଲ୍ପ କରିକି କହୁଛନ୍ତି, ଯେଉଁମାନେ ନୂଆରେ ବି ପ୍ଲାନିଂ କରୁଛନ୍ତି ଛତୁ ଚାଷ କରିବା ପାଇଁ, ନିଶ୍ଚୟ ସାର୍ଙ୍କ ପାଖକୁ ଆସିକି ଛତୁ ମଞ୍ଜି ନେଇକି ଆପଣ ଚାଷ କରିପାରିବେ। ତ ଚାଲନ୍ତୁ ଆଗକୁ ଆଉ ସେପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସେପଟ ସାଇଡ଼୍ ଆପଣ ଦେଖିଲେ, ବର୍ତ୍ତମାନ ଏଇଟା ସାର୍ଙ୍କର ଆଉ ଗୋଟେ ଫାର୍ମ ଆପଣ ଦେଖିପାରୁଥିବେ, ତାକୁ ଲାଗିକି ଅଛି। ତ ଏଇଠାରୁ ବି ଛତୁ ବାହାରି ପଡ଼ିଲାଣି। ଏଇଟା ଟିକେ ଦେଖିପାରୁଥିବେ, ଏ ଟାଇପ୍ର ସବୁ ଛତୁ ପଡ଼ିଛି, ଏରିଆ ସବୁ ଛତୁ।
ଏମିତି ଛତୁ ହେଉଛି। ଯଦି ଜଣେ ପ୍ରଥମରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିଛି ବି ବିଜନେସ୍, ତ ପ୍ରଥମ ସୋପାନ ହେଉଛି ଆପଣଙ୍କର ଗୋଟେ ଟ୍ରାଏଲ୍ ଭର୍ସନ୍। ଆପଣ ଟ୍ରାଏଲ୍ କରିବେ। କିଛି ଗୋଟେ ଜିନିଷ ଆପଣ ନ ଜାଣିକି ଏତେ ଜିନିଷ କିଣିଦେବାଟା ବି ଠିକ୍ ହେବ ନା କ'ଣ ସାର୍? ସବୁ କିଛି ଆପଣ ଟ୍ରେନିଂ ନେବେ। ତ ଫାଷ୍ଟ ସୋପାନ ହେଉଛି ଆପଣ ଫାଷ୍ଟ ଟ୍ରାଏଲ୍ କରିବେ। ତ ଛତୁ ଚାଷରେ ମଧ୍ୟ ଆପଣ ଫାଷ୍ଟ ଟ୍ରାଏଲ୍ କରିବେ। ତ ସାର୍, ଯଦି ଜଣେ ଚାହିଁବ ପ୍ରଥମ କରି ଛତୁ ଚାଷ କରିବା ପାଇଁ, ତ କେତେ ଡାବା କ'ଣ ମଞ୍ଜି ନେଇକି କ'ଣ କଲେ ଫାଷ୍ଟ ସୋପାନ ତାର କ'ଣ ରହିବ ଫାଷ୍ଟ ଷ୍ଟାର୍ଟିଂଟା?
ଯଦି ଷ୍ଟାର୍ଟିଂରେ ଜଣେ ଛତୁ ଫାର୍ମ ଯଦି କରିବା ପାଇଁ ଚାହୁଁଛନ୍ତି, ସେ ନିଜେ ଗୋଟିଏ କିମ୍ବା ଦୁଇଟି ଛତୁ ବିହନ କେନ୍ଦ୍ରରୁ ନେଇ ଛତୁ ବିହନ ଟିକେ ନେଇ ନିଜେ ବେଡ୍ ପକାଇବେ। ଫାଷ୍ଟରେ ନଡ଼ାକୁ ବତୁରେଇବେ ଗୋଟେ 12 ଘଣ୍ଟା। 12 ଘଣ୍ଟା ବତୁରେଇଲା ପରେ ତାକୁ ନେଇକିରି ଯେଉଁଠି ସେଡ଼୍ ତିଆରି କରିଥିବେ, ଯେଉଁଠି ବେଡ଼୍ ପକାଇବା ପାଇଁ, ସେଠି ନେଇକିରି ସେ ବୋଟଲକୁ ତ ଖୋଳି ବାହାରିବନି, ତାକୁ ଭାଙ୍ଗିକିରି ବାହାର କରି ସେଥିରେ
ଛତୁ ଚାଷ ଆରାମସେ ସେ କରିପାରିବେ।
ଆରମ୍ଭ କରିପାରିବେ। ତାପରେ ଏ ଛତୁ ଚାଷ ଆରମ୍ଭ କଲା ପକେଇଲା ପରେ ତାକୁ 12 ଦିନ ପରେ ଜଣା ପଡ଼ିଯିବ।
ଆଜ୍ଞା ଆଜ୍ଞା
12 ଦିନ ପରେ ଛତୁ କେତେ ବାହାରିଲା, କ'ଣ ହେଲା, ସେ ନିଜେ ଜାଣିପାରିବେ।
ଆଜ୍ଞା ଆଜ୍ଞା
ତାପରେ ସେ କରିବେ କି ନ କରିବେ, ଆଗୁଆ ବଢ଼େଇବେ।
ଆପଣ ସେଇଟା ଆପଣ ଡିସାଇଡ଼୍ କରିବେ।
ନିଜ ଉପରେ depend ରହିଲା।
ଡିପେଣ୍ଡ କରିବେ। ଛତୁ ଚାଷର ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଆପଣ ଦେଖିପାରୁଥିବେ ଏଇ କଟର ମସିନ୍। ଏଇ କଟର ମସିନ୍ ଆପଣ ଯେଉଁ ଛଣ କାଟିବେ, ଏ ରଖିକି ଛଣ କାଟିବେ, ଏଇଟା ହେଉଛି ମୁଖ୍ୟ। ତ ସାର୍ଙ୍କର ଫାର୍ମରେ ଦୁଇଟା ଅଛି କଟର, ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ ଅଛି। ତ ଯେଉଁମାନେ ବି ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଦୟାକରି କଣ୍ଟାକ୍ଟ କରିବେ। ଆମ ଗଞ୍ଜାମ ଜିଲ୍ଲା କଥା କହୁଛି। ଆଉ ଗୋଟେ ଏଇଟା ହେଉଛି ମୁଖ୍ୟ କୁଣ୍ଡ। ଯଦି ଆପଣ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ କୁଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଛୋଟ ନର୍ମାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଛୋଟ କୁଣ୍ଡ କରିପାରିବେ। ତ ଯେହେତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମ ଯେଉଁ ଏରିଆରେ ଆକ୍ଚୁଆଲି ଏ ଗୋଟେ ହିଁ ଜାଗା ଅଛି ଯେଉଁଠି ଛତୁ ମଞ୍ଜି ତିଆରି ହେଉଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ କ'ଣ ନା ସାର୍ଙ୍କର ଛତୁ ଫାର୍ମ ଦେଖେଇଲି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛତୁ ମଞ୍ଜି ଆକ୍ଚୁଆଲି କେଉଁଠି ହେଉଛି। ବର୍ତ୍ତମାନ ସାର୍ କହିବେ, ଆପଣ ଦେଖିବେ। ଏଇ ମସିନ୍ ଆକ୍ଚୁଆଲି ୟୁଜ୍ ହୋଇକି ଛତୁ ମଞ୍ଜି ତିଆରି ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏ କାଚ ବି ୟୁଜ୍ ହେଉଛି ଛତୁ ଯେଉଁ ଏଇଟା ଆକ୍ଚୁଆଲି ବିୟର କାଚ, ବିୟର କାଚ ୟୁଜ୍ ହେଉଛି ଛତୁ ମଞ୍ଜି ଦେବା ପାଇଁ। ଘରେ ବି ଆହୁରି ଅଛି, ଆପଣ ଦେଖେଇ ପରେ। ସାର୍, ଆକ୍ଚୁଆଲି କ'ଣ କହିବେ, ଯେଉଁ ମଞ୍ଜି କେମିତି କ'ଣ ହେଉଛି ଟିକେ କୁହନ୍ତୁ। ମାନେ ଏ ମସିନ୍ରେ କେମିତି ହେଉଛି, ଆପଣ କ'ଣ ଫାଷ୍ଟ ତାର ନେଇକି କ'ଣ କରୁଛନ୍ତି ଟିକେ କୁହନ୍ତୁ।
ଗହମରେ ମଞ୍ଜି ତିଆରି ଅଛି।
ଗହମରେ ମଞ୍ଜି ତିଆରି ହେଉଛି?
ଗହମରେ ମଞ୍ଜି ତିଆରି ହେଉଛି।
କ'ଣ ଗହମଟାକୁ କ'ଣ?
ଗହମକୁ ସିଝା ହେଉଛି। ସିଝେଇଲା ପରେ ତାକୁ ଗୋଟେ ପାଗ କରାହେଉଛି। ପାଗ କଲା ପରେ ତାକୁ ଗୋଟେ କ୍ୟାଲସିୟମ କାର୍ବୋନେଟ୍ ସେଥିରେ ମିଶା ହେଉଛି। ମିଶାଇଲା ପରେ ବୋଟଲ ଯେଉଁ ଅଛି ଆମର
ବିୟର ବୋଟଲ, ସାଧାରଣତଃ ବିୟର ବୋଟଲ।
ବିୟର ବୋଟଲ ଯେଉଁ ଅଛି, ଏ ବୋଟଲରେ ଭର୍ତ୍ତି କରାହେଉଛି।
ଆଜ୍ଞା ଆଜ୍ଞା
ଭର୍ତ୍ତି କରି ଏ ଯେଉଁ ନିପଲ ହିସାବରେ ଯେଉଁ କଟନ ଦିଆଯାଉଛି। ତାପରେ ଷ୍ଟେରିଲାଇଜ ମେସିନରେ ଷ୍ଟେରିଲାଇଜ କରାହେଉଛି ଗୋଟେ।
ଏ ମସିନ୍ ନାଁ କ'ଣ ସାର୍?
ଅଟୋକ୍ଲେଭ।
ଅଟୋକ୍ଲେଭ ମସିନ୍। ଆପଣ ଦେଖିପାରୁଥିବେ ଯେଉଁ ମସିନ୍ ଅଛି, ତ ମସିନ୍ ଦେଖିପାରୁଥିବେ। ହଁ, ମସିନ୍ ନାଁ ଲେଖା ହେଇଛି ଅଟୋକ୍ଲେଭ ମସିନ୍। ଆକ୍ଚୁଆଲି ଏଇ ମସିନ୍ରେ ହିଁ ଗ୍ୟାସ୍ରେ ବୋଧେ ସାର୍ ଚାଲିଛି? ଗ୍ୟାସ୍ରେ ଏଇ ମସିନ୍ ଚାଲୁଛି। ଏଇ ମସିନ୍ରେ ଯେଉଁ କରେଣ୍ଟରେ ବି ଚାଲୁଛି।
କରେଣ୍ଟରେ ବି ଅଛି।
ଛତୁ ମଞ୍ଜି ଆକ୍ଚୁଆଲି ଏଇଠୁ ହେଉଛି। ଦେଖିପାରୁଥିବେ। କେତେ ଟଙ୍କା କ'ଣ ରଖିଛନ୍ତି ତା ମୂଲ୍ୟ?
ଏଇଟା ବର୍ତ୍ତମାନ 20 ଟଙ୍କା ଅଛି।
20 ଟଙ୍କା ଅଛି। କେତେ ବେଡ୍ ହେଇପାରିବ କ'ଣ ଏଇ ଗୋଟେ?
ଦୁଇଟି ବେଡ୍ ହେବ।
ଦୁଇଟି ବେଡ୍ ହେଇପାରିବ ଏଇଟା ନା? ଯେଉଁମାନେ ବି ଛତୁ ମଞ୍ଜି ନେବାକୁ ଚାହୁଁଛନ୍ତି, ସାର୍ଙ୍କର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣମାନେ ଚାହିଁଲେ ନେଇପାରିବେ ସାର୍ଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକି। ତ ସାର୍, କିଛି ମଞ୍ଜି ବୋଟଲ ଅଛି କି?
ହଁ, ଅଛି ଅଛି, ଏପଟେ ଆସନ୍ତୁ।
ହଁ, ଚାଲନ୍ତୁ, ସାର୍ଙ୍କ ଘର ଭିତରେ ବି ମୁଁ ଦେଖାଉଛି। ସାର୍ଙ୍କର ଯେଉଁ ମଞ୍ଜି ତିଆରି କରି ରଖୁଛନ୍ତି ତାଙ୍କର ବର୍ତ୍ତମାନ ଏଇଟା ଘର ଅଛି, ଆପଣ ଦେଖିପାରୁଥିବେ। ସ୍ପେଶାଲ ଘର ଗୋଟେ କରିଛନ୍ତି ମଞ୍ଜି ରଖିବା ପାଇଁ। ତ ଏ ଟାଇପ୍ର ସବୁ ଛତୁ ମଞ୍ଜି ହେଇକି ରଖାହେଉଛି। ଦେଖନ୍ତୁ ସାର୍, ଗଞ୍ଜାମ ଜିଲ୍ଲା ଦେବା ସହିତ ରାୟଗଡ଼ା, କୋରାପୁଟ ସବୁଆଡ଼େ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ସାର୍, ଏଇ ମଞ୍ଜି ଗୋଟେ ବୋଟଲ 20 ଟଙ୍କା ନା କେତେ? 20 ଟଙ୍କା ଗୋଟେ ନା? ଦୁଇଟା ବେଡ଼୍ ହେଇପାରିବ। ଆକ୍ଚୁଆଲି ଯେଉଁ ମୁଁ ଛୋଟ ବିଜନେସ୍ ପ୍ଲାନିଂ କଥା କହୁଥିଲି, ଆକ୍ଚୁଆଲି ଆମେ ସାର୍ଙ୍କ ପାଖକୁ ଆସିଛୁ ଆଜି ମଞ୍ଜି ନେବା ପାଇଁ। ତା ସହିତ ଆପଣମାନଙ୍କୁ ଦେଖେଇଦେଲି, ସାର୍ଙ୍କର ଫାର୍ମ ଦେଖେଇଦେଲି, ତା ସହିତ ସାର୍ ଯେଉଁ କରୁଛନ୍ତି ସେଇଟା ବି ଦେଖେଇଲି। ତ ସାର୍, ଏବେ ଆପଣଙ୍କ ଠାରୁ ଆମେ କିଛି ମଞ୍ଜି ନେବାକୁ ଚାହୁଁଛୁ, ଆପଣ ଦେବେ ଆଉ? ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମେ ଘରକୁ ଯିବା ସମୟରେ ରାସ୍ତାରେ ପରିବା, ଏଇଠି ବହୁତ ପରିବା ଲାଗିଛି।
ଏପଟେ ଗୁହାଁର ଚାଷ, ଏଇଠି ଭେଣ୍ଡି ଚାଷ, ଏଇଟା ବାଇଗଣ। ତ ମଉସା ଜଷ୍ଟ ଶାଗ ବାହାର କଲେ, ଫ୍ରେଶ୍ ଶାଗଟା ଆପଣ ଦେଖିପାରୁଥିବେ। ଆମେ ଯାଉଥିଲୁ ତ ମଉସା ଶାଗଟା ଆଣିଲେ। ଏଇଟା ତାଙ୍କ ମଉସାଙ୍କର ବିଲ। ମଉସା, ଏବେ ଜଷ୍ଟ ବାହାର କଲା ଶାଗ?
ଆଜ୍ଞା।
ଏବେ ଜଷ୍ଟ ବାହାର କଲା। ହଁ, ବିଡ଼ା କେତେ?
10।
10 ବିଡ଼ା। ଭଲ ଅଛି ତ?
ଦେଖୁନ।
ବଢ଼ିଆ ଅଛି, ଫ୍ରେଶ୍ ଶାଗଟା। ଆଉ ନା ବିଡ଼ା ଦିଅ। ମଉସା, ଲକଡାଉନରେ କେମିତି କ'ଣ ବେପାର ଚାଲିଛି?
ଆଜ୍ଞା?
ବେପାର ଚାଲିଛି?
ବେପାର ଚାଲିଛି, ଆଉ କ'ଣ କାତା କରୁ କସୁ ନା କିସ?
ହଁ, ଯାହାହେଲେ କରିବାକୁ ପଡ଼ିବ ନା, ନା କ'ଣ? ନହେଲେ ପେଟ ବାଟଣା କେମିତି?
ବିକୁଛୁ ଆଜ୍ଞା।
ଓହୋ, ଏଇଟା ତମର ମାନେ ପାଖରେ ବିଲ ନା?
ହଁ।
ସେପଟ ସାଇଡ଼ ଏଇଟା ହେଲେ ତମର?
ହଁ, ଏଇ ସେଇଟା।
ସେଇଟା ଏଇଠି କ'ଣ ଲାଗିଛି?
ବାଇଗଣ, ଭେଣ୍ଡି।
ଓହୋ ହୋ ହୋ, ଏବେ ଜଷ୍ଟ ଶାଗ ବାହାର କଲ ନା? ବଢ଼ିଆ ଫ୍ରେଶ୍ ଅଛି। ଆଉ ଦେଇଦିଅ, ଆଉ ଗୋଟେ ବିଡ଼ା ହେଲେ ଦେଇଦିଅ।
ନିଅନ।
ବଢ଼ିଆ ଅଛି, ନିଅ। ଚେନ୍ ଧରିଛ ମଉସା?
ନାଇଁ ଆଜ୍ଞା।
ହଁ, ଦିଅ ଦେଇଦିଅ, 100 ଟଙ୍କାଟା କିଛି ନାହିଁ, ଭଲ। କେଜି ହେଲାନି ମଉସା, ଭେଣ୍ଡି ପକେଇ ଦିଅ। ପୁରା ଏବେ ବାଡ଼ିରୁ ବାହାରିଲା, ତମ ବିଲରୁ ବାହାରିଲା, ନେଲୁ ଆମେ, ପୁରା ଫ୍ରେଶ୍। ଆଉ ଏ ସମୟରେ ଆପଣ ଆମିଷ ନ ଖାଇକିରି ଫ୍ରେଶ୍ ପରିବା ଖାଆନ୍ତୁ, ନାଇଁ ମଉସା? ପାଣି ଆପଣ ଆକ୍ଚୁଆଲି ଯୁଆଡ଼େ ବାହାରକୁ ଯାଉଛନ୍ତି, ପାଣି କେଉଁଠି ପିଅନ୍ତୁନି। ନିଜେ ହିଁ ପାଣି ଧରନ୍ତୁ, ନିଜେ ପାଣି ନିଜେ ପିଅନ୍ତୁ। କେଉଁ ପକେଟ୍ ପାଣି କେଉଁ ଦୋକାନରୁ କିଛି ନାହିଁ, ନିଜେ ପାଣି ଧରିବେ, ନିଜେ ପିଅନ୍ତୁ। ବିସ୍କେଟ୍ କିଣିକି ଦିଆହେଇଛି, ହେଲା, ଖାଇଦେବ। ସେ ଭିତରେ ମାରିଦିଅ, ପକେଟଟା ପୁରା ଭିତରେ ମାରିଦିଅ।
ଭିତରେ ରହିବ।
ହଁ।